ନମସ୍କାର। ଦୁଃଖର ଖବର, ଆମ ମାଉସୀ ମା ମନ୍ଦିର ପାଖରେ ତିନି ରଥ ସୁରୁଖୁରୁରେ ପହଞ୍ଚିଗଲେ। ଅବଶ୍ୟ ବିଳମ୍ବ ହେଇଥିଲା, କିନ୍ତୁ ଆଜି ସକାଳେ 4ଟା 15ରୁ 5ଟା ଭିତରେ ବା 5ଟା 5-10 ଭିତରେ ଯେଉଁ ପ୍ରକାର ଗୋଟେ ଘଟଣା ଘଟିଗଲା, ଏହା ମନ ଏବଂ ସମଗ୍ର ଓଡ଼ିଶାବାସୀ କ'ଣ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ନିଶ୍ଚିତ ଭାବରେ ଦାରୁଣ କଷ୍ଟ ଦେଇଥିବ। ଭଗବାନ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ଏଇଥିରେ ରହିଛି କଥା। ଗତକାଲି ରାତି 12ଟା ବେଳକୁ ପାଖାପାଖି ଠାକୁରଙ୍କର ପହଡ଼ ପଡ଼ିଲା, ତଥାପି ଲୋକ ସେଠି ଥିଲେ। ଆଗରେ ଯେଉଁ ଜିନିଷ ସବୁ ଥିଲା ସେଠି ସେମାନେ ଲୋକମାନେ ବସିକିରି ବି ରହିଲେ। ସକାଳେ ପହଡ଼ ଫିଟିଲେ ଦର୍ଶନ କରିବେ, ଯିବେ। ଜଗା ପ୍ରେମୀ, କାହାକୁ ତ ମନା କରି ହେବନି, ସମସ୍ତେ ସେଠି ବସି ରହିଲେ। କିନ୍ତୁ ସକାଳୁ ସକାଳୁ ଗୋଟେ ଚାର ଗାଡ଼ି ନେଇକିରି, ଯାହା ଶୁଣାଯାଉଛି, ଏଇଟା ପଏଣ୍ଟ ନମ୍ବର 1, ଚାର ଗାଡ଼ି ନେଇ ଗୋଟେ ଗାଡ଼ି ଆସିଲା, ଟ୍ରକ୍। ସେ ଯେତେବେଳେ ସେ ଗାଡ଼ି ପୁରେଇଲା, କିଛି ଲୋକ ଯେଉଁମାନେ ତଳେ ବସିଥିଲେ, ହଠାତ୍ ଗାଡ଼ିଟା ଯେତେବେଳେ ଆସିଲା, ସାଇଡ୍ ହେଇଗଲେ ଯେତେବେଳେ ଲୋକ, ସେମାନେ ଆଉ ପଛ ସାଇଡ୍ ଦେଖିପାରିଲେନି, ମାଡ଼ି ଆସିଲା ବେଳକୁ ଝୁଣ୍ଟେଇ ହେଇ ପଡ଼ିଗଲେ ଏବଂ ତା ଉପରେ ତା ଉପରେ ପଡ଼ିଯିବା ଦ୍ୱାରା ଏଟାକୁ ଦଳା ଚକଟା ବୋଲି କହିଲେ ମଧ୍ୟ ହବ ବା ଷ୍ଟାମ୍ପେଡ୍ ବି କହିପାରିବା। ଦୁଃଖର କଥା, ଏମିତିଆ ଘଟଣା ତିନି ତିନିଟା ଲଗାତାର ଆମ ପାଖରେ ଘଟିଗଲାଣି। ଏବେ କୁମ୍ଭମେଳାରେ ପ୍ରଥମେ ଘଟିଥିଲା, ତାପରେ ବାଙ୍ଗାଲୋରରେ ଯେଉଁ ପ୍ରକାର କ୍ରିକେଟ ପ୍ରେମୀଙ୍କର ଅବସ୍ଥା ହେଲା ଆପଣ ଦେଖିଛନ୍ତି, ସେଠି ବି 8-10 ଜଣ ଚାଲିଗଲେ। ଏଠି ବି ଏକ ଅପୂରଣୀୟ କ୍ଷତି ହେଇଛି। ଦଳାଚକଟା ହୁଏ ପୁରୀରେ, କିନ୍ତୁ ଏମିତି କ୍ଷୟକ୍ଷତି ହେବାର ନଜିର କେବେ ନାହିଁ। କିନ୍ତୁ ଦୁଃଖର କଥା ଏଠି ଘଟିଗଲା। ଏଠି କିନ୍ତୁ କୌଣସି କାରଣ ନଥିଲା। ହଁ, ରଥରେ ଟଣାଟଣି ହେଉଛନ୍ତି, ଦୌଡ଼ା ଦୌଡ଼ି ହେଉଛନ୍ତି, ଲୋକ ସାଇଡ୍ ହେବେ, ରଥ ଆଗେଇବ, ଗ୍ୟାପ୍ ପୂର୍ଣ୍ଣ ହବ, ତା ଭିତରେ ଦଳାଚକଟା ହେଇଯିବେ, ଚପଲ ଛିଡ଼ିଯିବ, ଇଏ ହବ ସିଏ ହବ, ଏ ଘଟଣା ଗୋଟେ ପ୍ରକାରରେ କହିଲେ ଚଳିବ। ଏଠି କିନ୍ତୁ ରଥ ରହିଥିଲା, ତିନି ରଥ ଠିଆ ହେଇଛି, ଠାକୁର ପହୁଡ଼ ପଡ଼ି ଅଛନ୍ତି, କିନ୍ତୁ ହଠାତ୍ ଏ ପ୍ରକାର ଘଟଣା ଘଟିଗଲା। ପଏଣ୍ଟ ନମ୍ବର 2, ଯାହା କୁହାଯାଉଛି ସେଠି କୌଣସି ପୋଲିସ ସେତେବେଳେ ନଥିଲେ, ବା ଯେଉଁମାନେ ଥିଲେ ଡ୍ୟୁଟି କରିଛନ୍ତି, ସେମାନେ ହୁଏତ ଟିକେ ଝାମି ପଡ଼ିଥିବ, ପାହାନ୍ତିଆ ନିଦ ବା ଟିକେ ଅଳସ ମନ ତାଙ୍କ ଭିତରେ ରହିଯାଇଥିବ, ହେଇପାରେ। ଇଏ ଗଲା ତୃତୀୟ। ଦ୍ୱିତୀୟ, ତୃତୀୟ ଜିନିଷ ହେଲା, ଯଦି ଏ ଘଟଣାଟା ଘଟିଛି ରାତି 12ଟାରେ, ତ ପହୁଡ଼ଟା କାଲି ଶନିବାର ଥିଲା, ଆଜି ରବିବାର ଅଛି, ରାତି ଯାକ ଭିଡ଼ ଚାଲିବ, ମାଳତୀ ପାଟପୁର ପର୍ଯ୍ୟନ୍ତ ବା ତାଠୁ ଆଗକୁ ଜାମ୍ ହେଇଗଲାଣି ବୋଲି ଖବର ଏମାନେ ପାଇଛନ୍ତି ବୋଲି ଯାହା ଶୁଣାଯାଉଛି। କିନ୍ତୁ ତାର ବିହିତ ବ୍ୟବସ୍ଥା କିଛି ସେମାନେ କରିପାରିନଥିଲେ। ଯଦି ସେମାନେ ପହୁଡ଼ ବି ଫିଟେଇ ଦେଇଥାନ୍ତେ, ସେମାନେ ଠାକୁରଙ୍କୁ ଆଉ ବସିକିରି ସେଠି ରହିଥାନ୍ତେ କି? ସେମାନେ ଦର୍ଶନ କରି ବ୍ୟାକ୍ କରି ଯାଇଥାନ୍ତେ। ଏବଂ ଗୋଟିଏ ବାଟ ରଖିଦିଆ ହେଇଥିଲା, ପଏଣ୍ଟ ନମ୍ବର 4, ଗୋଟିଏ ବାଟ ରଖିଦିଆଯାଇଥିଲା, ଯେଉଁ ବାଟରେ ଯିବେ ସେଇ ବାଟରେ ଆସିବେ, ସେଟା ଟିକେ ଆଗ ପଛ ହେଇଯାଇଛି। ପଏଣ୍ଟ ନମ୍ବର 5, ସେଠି ଯେହେତୁ ସକାଳେ ପୁଣି ଠାକୁରଙ୍କର କାମ ଆରମ୍ଭ ହେବ, ସମସ୍ତେ ନିତ୍ୟକର୍ମ କରିବାକୁ ହୁଏତ ଟିକେ ଡେରି ହେଇଛି, ସମସ୍ତେ ଏଠି ପହଞ୍ଚି ପାରିନାହାନ୍ତି ଏବଂ ଠାକୁରଙ୍କର ପହୁଡ଼ ଫିଟିବା, ଯଦି ବା ସେମାନେ ଜଲ୍ଦି କରିବେ ବୋଲି ଭାବିଥିବେ ହୁଏତ। ଏଇଟା ମୁଁ ଯାହା କହୁଛି ଏସବୁ ସମ୍ଭାବନାର ଜିନିଷ, ଆପଣ ବିବେଚନା କରିବେ। ତ ହୁଏତ ଆସିପାରିନାହାନ୍ତି, ରାତି 12ଟାରେ ଯାଇଛନ୍ତି, ପୁଣି ସକାଳୁ ସକାଳୁ ରେଡ଼ି ହେଇ ଆସିବାକୁ ହୁଏତ ତାଙ୍କୁ ଟିକେ ସମୟ ଆଗ ପଛ ହେଇଯାଇଛି। ତେଣୁକରି ପ୍ରକୃତ ଜିନିଷଟା କ'ଣ ଜଣାପଡ଼େନି। ତାପରେ ଏଡ଼େ ବଡ଼ ଗୋଟେ ଯାତ୍ରା ହେଉଛି, ଏତେ ଲୋକ ରହୁଛନ୍ତି, ତ ସେଠି ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ସେଥିପାଇଁ ମୁଁ କହୁଛି, କଲେକ୍ଟର ଆଉ ଏସ୍ପିଙ୍କୁ ମଧ୍ୟ ସେଠୁ ବଦଳି କରାଯାଇଛି। ତା ମାନେ ଦାୟିତ୍ୱରେ ଖିଲାପ ସେମାନେ ନିଶ୍ଚୟ କୋଉଠି ନା କୋଉଠି ହେଇଛି। ତେଣୁକରି ଏ ଦୁଇ ଜଣଙ୍କୁ ବି ଦୋଷୀ ସାବ୍ୟସ୍ତ କରାହେଇଛି। ସେ ଦୁଇ ଜଣଙ୍କର ବଦଳି ମଧ୍ୟ କରିଦିଆଯାଇଛି। ଏଥିରୁ ଜଣାପଡ଼ୁଛି ସେମାନେ ସେଠି ପ୍ରେଜେଣ୍ଟ ନଥିଲେ, ହେଡ଼କ୍ୱାର୍ଟରରେ ଥିଲେ, କିନ୍ତୁ ଯେଉଁ ଜାଗାରେ ଏତେ ଲୋକ ଅଛନ୍ତି ସେଇ ଜାଗାରେ ପ୍ରେଜେଣ୍ଟ ନଥିଲେ ବା ତାଙ୍କର ପ୍ରତିନିଧି କେହି ନଥିଲେ। ତାଙ୍କ ଅର୍ଡ଼ରକୁ କ୍ୟାରି ଆଉଟ୍ କରିବା ପାଇଁ ଯଦି ଅର୍ଡ଼ର କରିଦେଇଛନ୍ତି, ତଥାପି ତାକୁ ତଦାରଖ କରିବାକୁ ଏତେ ସକାଳୁ ସକାଳୁ ପାହାନ୍ତିଆ କେହି ନଥିଲେ, ବା ଯଦି ବା ଥିଲେ, ସେମାନେ ପାହାନ୍ତିଆରେ କ'ଣ ହବ, କେତେ ଲୋକ ଆସିବେ, ଏଇସବୁ ଭାବନା କରି ରହିଯାଇଥିଲେ। କିନ୍ତୁ ଅସମ୍ଭାଳ ଭିଡ଼ ହେଇଗଲା ବୋଲି କହୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ସେ ଘଟଣା ଘଟିଲା ପରେ ପୁଣି ଗୋଟେ ବ୍ୟବସ୍ଥା କରିକିରି ସେଠି ଦର୍ଶନ ଚାଲିଛି। ବର୍ତ୍ତମାନ ବି ଦର୍ଶନ ବଢ଼ିଆରେ ଚାଲିଛି ଏବଂ ଗୋଟେ ବାଟରେ ଆସୁଛନ୍ତି, ଗୋଟେ ବାଟରେ ଯାଉଛନ୍ତି। ସେଇ ଜିନିଷଟା ଯଦି ସେମାନେ ଆଗରୁ ବି କରିଥାନ୍ତେ, କାଲିଠୁ ବି କରିଥାନ୍ତେ, ଏ ଘଟଣା ଘଟି ବି ନଥାନ୍ତା। ତାପରେ କହୁଛନ୍ତି, ଯେଉଁମାନେ ତଳେ ସବୁ ବସିଥିଲେ, ଜରି ପକେଇ ବସିଥିଲେ, ସେ ଜରି ଟିକେ ଟିକେ ଖସଖସିଆ ଥିଲା, ତା ଉପରେ ଗୋଡ଼ ପଡ଼ିଲେ ଗୋଡ଼ଟା ସ୍ଲିପ୍ କରୁଥିଲା। ସେଥିପାଇଁ ସେମାନେ ଝୁଣ୍ଟେଇ ହେଇ ପଡ଼ିଲେ ବା ଆଗକୁ ପଡ଼ିଗଲେ ବା ସ୍ଲିପ୍ ହେଇଗଲେ ବୋଲି ବି କେତେକ କହୁଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଯାହା କୁହନ୍ତୁ ନା କାହିଁକି, ଘଟଣା ଘଟି ସାରିଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ରକାରର, ଯିଏ ସବୁମାନେ ପ୍ରତ୍ୟକ୍ଷଦର୍ଶୀ, ସେଠି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ରକାରର ନଜିର ରହିଛି। ସମସ୍ତଙ୍କର କଥାର ତାଳମେଳ ନାହିଁ। କିନ୍ତୁ ଦୁଃଖର କଥା, ଯେଉଁମାନେ ହରେଇଛନ୍ତି ତାଙ୍କ ଲୋକଙ୍କୁ, ସେମାନଙ୍କ ମନ ମଧ୍ୟରୁ ଏ ଘଟଣା କେବେ ଯିବ ନାହିଁ। ଏବଂ ସବୁ ଦୋଷ ଓଡ଼ିଶା ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ମାନି ନେଇଛନ୍ତି ଏବଂ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏବଂ ଯେଉଁଟା ହୁଏତ ଭଲ ଲାଗିପାରେ, ନ ଲାଗିପାରେ ଆପଣଙ୍କୁ, ସମସ୍ତଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଜଣେ କମାଣ୍ଡାଣ୍ଟ ଆଉ ଜଣେ କିଏ, ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଆମର ଏସ୍ପି ଏବଂ କଲେକ୍ଟରଙ୍କୁ ବଦଳି କରିଛନ୍ତି ଏବଂ ନୂଆ କାମ ହେବା ପର୍ଯ୍ୟନ୍ତ ଏବଂ ମାନେ ନୀଳାଦ୍ରି ବିଜେ ହେବା ପର୍ଯ୍ୟନ୍ତ, ତା ନେକ୍ସଟ ଦିନ ପର୍ଯ୍ୟନ୍ତ ଶୃଙ୍ଖଳିତ କରିବା ପାଇଁ ସେ କିଛି ବିହିତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ସେମାନେ ଏହାପରେ ଆଲର୍ଟ ହେଇଯିବେ। ଲୋକ ନିଶ୍ଚିତ ବହୁତ ଭିଡ଼ ହେଉଛି। ଆମର ଏବେ ଗମନାଗମନ ଭଲ ମନ୍ଦର ସବୁ ସୁବିଧା ହେଇଯାଇଛି, ତେଣୁକରି ଲୋକ ସେଠିକି ଯିବା ପାଇଁ ଚାହୁଁଛନ୍ତି। ଏବଂ ଗତକାଲି ଶନିବାର, ଆଜି ରବିବାର ଛୁଟି ଥିଲା, ଶୁକ୍ରବାର ଦିନ ପ୍ରଭୁ ରହିଯାଇଥିଲେ। ତେଣୁକରି ଏଇ ଯେଉଁ 2-3 ଦିନିଆ ଛୁଟି, କେହି କେହି 3-4 ଦିନ ପ୍ୟାକେଜ ନେଇକିରି ବି ଯାଇଛନ୍ତି। ସେମାନଙ୍କୁ ସେମାନେ ଦର୍ଶନ କରିସାରିଛନ୍ତି। ବର୍ତ୍ତମାନର ଯେଉଁ ଜିନିଷ ଯେ ଦୁଃଖର କଥା, ପୁଣି 5ଟାରୁ 6ଟା ଭିତରେ ଆମର ପହଣ୍ଡି ଆରମ୍ଭ ହେବ। ପ୍ରଭୁ ଭିତରକୁ ଯିବେ, ମାଉସୀ ମାଙ୍କ ଘର ଭିତରକୁ। ତେଣୁକରି ସେଠି ପୁଣି ଦର୍ଶନ ହେବ। ତେଣୁକରି ଲୋକ ଏବଂ ବନ୍ଧୁମାନଙ୍କୁ ଅନୁରୋଧ ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ପୁଲିସ ଏବଂ ମିଲିଟାରୀ ବା ଯିଏ ଅଛନ୍ତି, ସେମାନଙ୍କର ଯେଉଁ ଆଇନ କାନୁନ ସିଷ୍ଟମରେ ସେମାନେ ଚଲାଉଛନ୍ତି, ସେଇ ଲାଇନରେ ଚଳପ୍ରଚଳ କରନ୍ତୁ, ଯଦ୍ୱାରା କି ଆଉ ଏ ପ୍ରକାର ଦୁର୍ଘଟଣା ଘଟିବନି, ଏ ଅଘଟଣ ଆଉ ଘଟିବନି। ତେଣୁକରି ସମସ୍ତେ, ଲୋକ ସଂଖ୍ୟା ବଢ଼ିଛି, ଲୋକମାନଙ୍କର ସୁବିଧାରେ ଯିବା ଆସିବାର ଚାନ୍ସ ବି ବଢ଼ିଛି, ଗାଡ଼ି ମଟର ସବୁ କିଛି ସୁବିଧା କରିଦିଆଯାଇଛି। କୌଣସି ଛୋଟିଆ ଛୋଟିଆ ଅସୁବିଧାରୁ ଏ ପ୍ରକାର ଘଟଣାଟା ଘଟିଗଲା। କେହି ଚିନ୍ତା କରିନଥିଲେ ଯେ ଏମିତି ଗୋଟେ ଜିନିଷ ହେଇଯିବ ବୋଲି। ତେଣୁକରି ସମସ୍ତଙ୍କ ପ୍ରତି ସହାନୁଭୂତି ମଧ୍ୟ ଆପଣ ରଖିବା ଉଚିତ। ଭକ୍ତ ହିସାବରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେମାନଙ୍କର ଆତ୍ମାକୁ ସଦ୍ଗତି ଦିଆଯାଉ, ସଦ୍ଗତି ଦିଅନ୍ତୁ ପ୍ରଭୁ, ସେମାନଙ୍କୁ ତାଙ୍କ ଚରଣରେ ଆଶ୍ରିତ କରନ୍ତୁ, ଏହା ଆମେ ପ୍ରାର୍ଥନା କରିବା। କିନ୍ତୁ ବର୍ତ୍ତମାନ ଭବିଷ୍ୟତରେ ଏ ପ୍ରକାର ଘଟଣା ନ ଘଟିବ, ସେଥିପାଇଁ ପୁରୀବାସୀ ଏବଂ ଆମେ ଯେଉଁମାନେ ଯାଉଛେ ତୀର୍ଥ କରିବାକୁ, ପ୍ଲସ୍ ଆମର ଯେଉଁ ଅଛନ୍ତି ଆମକୁ ସପୋର୍ଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଆଇନ କାନୁନ ବନାଉଛନ୍ତି, ସେଠି ଚଳିବା ପାଇଁ ରାସ୍ତା ବନାଉଛନ୍ତି, ତ ସେମାନଙ୍କ ପ୍ରତି ଆମେ ଟିକେ ସମ୍ବେଦନଶୀଳ ହେବା ଉଚିତ ଏବଂ ତାଙ୍କର ଆଇନ କାନୁନକୁ ଆମେ ମାନି ସମସ୍ତେ ଜନସାଧାରଣ ବା ଭକ୍ତବୃନ୍ଦ ଯଦି ଆମେ ଦର୍ଶନ କରିବା, ସମସ୍ତେ ଜଗନ୍ନାଥ ପ୍ରେମୀ, ସମସ୍ତେ ଆମ ଭାଇ, କିଏ ଆଗ କିଏ ପଛ, ସବୁ ସମାନ। ତେଣୁକରି ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଦେଇ ନିଜ ଲାଇନରେ ଯାଇ ଦେଖି ପ୍ରଭୁଙ୍କୁ ନିଜର ଆଖିକି ତୃପ୍ତି କରିବା, ଏହା ହେଉଛି ମୂଳ ଲକ୍ଷ୍ୟ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ମଧ୍ୟ ଦିଅନ୍ତୁ। ଆମେ ଯେଉଁମାନେ ଯାଉଛେ ବା ଯିବାକୁ ବାହାରିଛେ ବା ଯିବା, ଆମେ ୟା ଭିତରେ ପୁରୀ ସୁନାବେଶ ଦେଖିଲା ପର୍ଯ୍ୟନ୍ତ ବା ପ୍ରଭୁଙ୍କର ନୀଳାଦ୍ରି ବିଜେ ହେଲା ପର୍ଯ୍ୟନ୍ତ ଆମେ ଟିକେ ପ୍ରଶାସନକୁ ସହଯୋଗ କରିବା, ଆଇନ କାନୁନ ମାନିକିରି ଟିକେ ଚଳିବା ଏବଂ ଆମେ ଯଦି ନିଷ୍ଠାପର ଭାବରେ ରହିବା, ତାହେଲେ ଆମର କିଛି କ୍ଷତି ନାହିଁ ଏବଂ ଜଗତର ନାଥ ଜଗନ୍ନାଥଙ୍କର ଯାତ୍ରାରେ କୌଣସି ଲାଞ୍ଛନା ଲାଗିବ ନାହିଁ। ତେଣୁକରି ପ୍ରଭୁଙ୍କ ନାଁ ନେଇ, ପ୍ରଭୁଙ୍କ ଦ୍ୱାହି ଦେଇ କୁହାଯାଉଛି ଯେ ଆପଣମାନେ ସମସ୍ତେ ଟିକେ ପ୍ରଶାସନକୁ ସାହାଯ୍ୟ କରନ୍ତୁ ଏବଂ ଜଗନ୍ନାଥଙ୍କର ମର୍ଯ୍ୟାଦା ରକ୍ଷା କରି ସେଠି ତାଙ୍କୁ ପ୍ରଭୁ ହିସାବରେ ଦର୍ଶନ କରି ନିଜର ମନୋବାଞ୍ଛା ପୂରଣ କରନ୍ତୁ। ଏତିକିରେ ରହୁଛି, ନମସ୍କାର।